We have two keys found out here. So ఎవరైనా కావాలంటే ఇక్కడ వచ్చి చెక్ చేయొచ్చండి. And I request all the people sitting on the stage.
Hi friends, good morning. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରୁଛି ସାଙ୍ଗମାନେ। ତ ହଉ ଛାଡ଼, ତୁମମାନଙ୍କୁ ଆଗକୁ କହିବି। ତ ଏବେ ଉଠିଗଲି ମୁଁ, ଟାଇମ୍ ହେଇଯାଇଛି 8ଟା ହେଲା। ଆଜି ଶନିବାର ଅଛି, ଛୁଟି ବି ଅଛି। ଆଉ ମୁଁ ଘରକୁ ଯାଇଥିଲି ହାରି। ମୁଁ ଆସିଲା ବେଳେ ଲଙ୍ଗ୍ ଭିଡ଼ିଓ କରିନଥିଲି, କିଛି ନାହିଁ, ତ ମୁଁ ପଳେଇ ଆସିଛି। ତ ହଉ, ଏବେ ଯିବା ହୋଟେଲକୁ ଯିବା, ତାପରେ ତୁମମାନଙ୍କୁ ଜଣେଇବି। ତାପରେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଯିବାକୁ ଅଛି, ହେଲା ଟି। ତ ତୁମମାନଙ୍କୁ ନିଶ୍ଚିତ ଦେଖେଇବି। ତ ହଉ ଚାଲ, ପ୍ରଥମେ ବାହାରିକି ପଳେଇଯିବା। ଏବେ ଜଷ୍ଟ ଉଠିଲି ମୁଁ। ହୋଟେଲକୁ ପଳେଇବା, ତାପରେ ସେଠି କାମ ସାରିକି ଆସିଲା ପରେ ଗାଧୋଇବା ପିଧେଇବା, ତାପରେ ଯାଇ ବାହାରିକି ଯିବା ଆଉ। ତ ଫ୍ରେଣ୍ଡସ୍, ହୋଟେଲରେ ଆସିକି ପହଞ୍ଚିଗଲି ସ୍କୁଟି ଧରିକି। ଆଉ ଅଧା କଥା କହି ମୁଁ ମୁହଁ ବି ଧୋଇନି, ସତ କଥା କହୁଛି, ଜାଣିଛ। ସେଇଟା ଧୋଇଦେଲା ପରେ ହୋଟେଲଟା, ମାନେ ମୁଁ ଏକୁଟିଆ ନୁହଁ, ମାଲିକ ଆମେ ଦୁଇ ଜଣ ମିଶିକି ଧୋଇବୁ। ଧୋଇଦେଲା ପରେ ସେ ହଉ, ସେମିତି ମୁଁ କେବେ ଭାବିନି ମୁଁ ଗୋଟେ ଇଏ ସିଏ, ମାନେ ସେମିତି ମୁଁ କେବେ ଗୋଟେ ଇଏ ଭାବିନି। ସେଇଟା ଧୁଆଧୁଇ କରିଦେଲା ପରେ ଗୋଟେ କାମରେ ଯିବୁ ଆମେ, ଗୋଟେ ଭଲ ଜାଗାକୁ ଯିବୁ, ତାଙ୍କର ଗୋଟେ କାମ ଅଛି, ସେଇଟା ବୁଲାବୁଲି କରିକି ଆସିବୁ ଦୁଇ ଜଣ, ଭାଇ ଆଉ ମୁଁ ଦୁଇ ଜଣ ଯିବୁ, ତ ମୁଁ ଦେଖେଇବି। ତ ପ୍ରଥମେ ହେଲା ଧୋଇଦେବା, ମୁହଁ ଟିକେ ଧୋଇଦେବା ପ୍ରଥମେ। ସକାଳୁ ଗୋଟେ ମୁହଁ ଧୋଇନି, ପଳେଇ ଆସିଛି। ହୋଟେଲ ଧୋଇବା ସାଙ୍ଗମାନେ ସରିଗଲା, ଦେଖିପାରୁଥାଅ। ପୁରା ଏଗୁଡ଼ା କାଢ଼ିଲି, ସବୁତକ ସାମାନ କାଢ଼ିକି ଦେଖିପାରୁଥାଅ, ପୁରା ଧୋଇଲି, ଧୋଇକି ଫ୍ୟାନ୍ ମାରିକି ଶୁଖେଇଲି ପୁରା। ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ପୁରା ଏତିକି ମାନେ ମଇଳା ମାନେ ହୋଟେଲ ମାନେ ଜାଣିଥିବ ପ୍ରତ୍ୟେକଟି ମାନେ କେତେ ଲୋକ ଯିବା ଆସିବା, ଚପଲ ପିନ୍ଧିକି ଛାଡ଼। ତ ହଉ, ଏବେ ଯାଉଛି ଗାଧେଇବି, ଗାଧେଇକି ଆସିବି। ଆସିଲା ପରେ ଖାଇଦେଇକି, ଏଇଟା ଟାଇମ୍ ହେଇଗଲାଣି ଯାହା ବେଲେ 9ଟା 9:30 ପାଖାପାଖି ହେଇଗଲାଣି। 10ଟା ଭିତରେ ଖାଇକି ଆସିଲା ପରେ ମୁଁ ଖାଲି ଏକୁଟିଆ ଧୋଇନି, ସତ କଥା ଭାଇ କହିବାକୁ ଗଲେ ତମମାନେ ମାନେ ଭାବୁଥିବ ତମ ମାଲିକ ସିଏ ନା, ଆମେ ଦୁଇ ଜଣ ମିଶିକି ଧୋଇଛୁ ହେଲା। ତାପରେ ମୁଁ ଯାଉଛି ଗାଧେଇବି, ଗାଧେଇକି ଆସିଲା ପରେ ତାପରେ ଭାଇ ମୁଁ ଦୁଇ ଜଣ ମିଶିକି ଯିବୁ, ବିଶାଖାପଟ୍ଟନମ ଯିବୁ ଆଉ ହେଲା। ତାପରେ ତମେ ଦେଖିବ ଗୋଟେ ଭଲ ଜାଗା ବିଶାଖାପଟଣା କିଭଳି ଏରିଆ ତମେ ତ ଜାଣିଥିବ। ହଁ, ହେଲା ଠିକ୍, ବହୁତ ବଢ଼ିଆ ଏରିଆ ପୁରା। ତ ହଉ ଯିବା, ଫାଷ୍ଟ ଗାଧେଇବା। ସେଠି ଗାଡ଼ି ଚାବି ହାତରେ, ଗାଡ଼ି ସେଠି ଥୁଆ ହେଇଛି। ତ ହଉ ଚାଲ, ସଟରଟା ପକେଇ ଦେଇକି ଯିବା ଆଉ। ତ ସାଙ୍ଗମାନେ, ଗାଧେଇକି ପୁରା ରେଡ଼ି ହେଇଛି। ତ ଏବେ ଯାଉଛି, ପଳେଇ ଯିବି ହୋଟେଲକୁ ଯିବି। ହୋଟେଲକୁ ଯାଇକି ତାଲା ପକେଇବି ଅଛି, ତାଲା ପକେଇବାର ଅଛି। ତାପରେ ଯାହା ହୋଟେଲ ଯେଉଁ ଧୁଆ ହେଲା, ଯେତେକ ସବୁ ସାମାନ ଅଛି ସେଗୁଡ଼ା ସବୁ ରଖିବି ଭିତରେ। ଭିତରେ ରଖି ସାରିଲା ପରେ ତାପରେ ବାହାରିକି ଯିବୁ ଆଉ। ତ ହଉ ପଳେଇ ଯିବା ଏବେ ହୋଟେଲକୁ। ରୁମ୍ଟା ତାଲା ପକେଇଦେବା। ଚାବି, ଗାଡ଼ି ଚାବି ମୋ ପାଖରେ, ଗାଡ଼ି ବାହାରେ ଥୁଆ ହେଇଛି, ସେଠି ଗାଡ଼ି ଥୁଆ ହେଇଛି। ତ ହଉ ପଳେଇ ଯିବା ପ୍ରଥମେ ହୋଟେଲକୁ ହେଲା। ହୋଟେଲକୁ ଆସିକି ଏବେ ବସିଛି ମୁଁ, ତାପରେ ଏଇନା ସାମାନ ରଖିଦେଇକି ବାହାରିକି ଯିବୁ ଆଉ। ହଁ।
ఫోటో.
ହଁ, మొబైల్ ఫోన్ చేస్తాను.
ହଁ।
ତା ଡ୍ୟାମ ଗୋଟେ ଅଛି ଏଇଠି, ଟିକେଟ୍ କରିବା, ଯିବ, ଦେଖିବ ତା ଭିତରେ।
ଏ ଅଛି ଯେ ଇଏ ସବୁ ଭଲ, ପୁରା ବଢ଼ିଆ ଦେଖାଯାଉଛି। ପଥର ବି ଅଛି ସିଆଡ଼େ ନା? ଡ୍ରେନ୍ ପାଣି ସମୁଦ୍ରରେ ମିଶୁଛି। ଯେଉଁ ଗନ୍ଧ ଗନ୍ଧଉଛି ସେଇଟା ମୁଁ ଜାଣିଛି। ଦେଖ, ପୁରା ଡ୍ରେନ୍ ପାଣି ସିଆଡ଼ୁ ପୁରା ଆଉଛି। ଯେତକ ପୁରା ସିଟିରେ, ବିଶାଖାପାଟଣା ସିଟିରେ ସବୁ ଯେତକ ସବୁ ଡ୍ରେନ୍ ପାଣି ସବୁ ଯାଇକି ସମୁଦ୍ରରେ ମିଶୁଛି। ଛି ଛି ଛି, କି ଗନ୍ଧରେ ଭାଇ! ସେପଟେ ଗୋଟେ ଲଞ୍ଚ ଅଛି, ଦେଖ ସେଠି ଦେଖାଉଛି। ଲାଇଟ୍ ଦେଖାହେଉଛି ସେପଟେ, ଏପଟେ ଲାଇଟ୍। ଭାଇ ଆମର ଠିଆ ହେଇଛନ୍ତି। ୟୋ ୟୋ, ପୁରା ସନ୍ଧ୍ୟା ହେଇଗଲାଣି। ସବୁ ପଡ଼ିଯାଇଛି ସବୁ ମାଛ ଧରିବା ପାଇଁକା ସବୁ ଯନ୍ତ୍ରପାତି। ଏଗୁଡ଼ା ଭାସିବ ସବୁ ନା? ଭାସିଲା ପରେ
ପାଇପରେ ଜାଲ ପକେଇ ଏମିତି ଲମ୍ବା କରିକି ପକେଇଦେବେ, ସବୁ ପୁରା ଭାସିଯିବ।
ହଁ, ସେଠି ଯେଉଁ ସେଇଗୁଡ଼ା ଅଛି, ତାହେଲେ ଏଗୁଡ଼ା ସେଇ ନା?
ସେଗୁଡ଼ା ଅଲଗା, ଏଗୁଡ଼ା ଅଲଗା। ଏଇଟା ଲମ୍ବା ପାଇପ୍ ପକେଇଦେବେ ପୁରା, ୟା ଦେହରେ ଜାଲ ସବୁ ଫନ୍ଦା ହେଇଯିବ। ଦେଖ କଣା କଣା ଅଛି।
ହଁ ହଁ ହଁ
ଜାଲ ଥରେ ଥିବ, ଏଇଟା ଉପରେ ଭାସୁଥିବ। ଏଇଟା ଭସେଇକି ରଖିବ ଏ ପାଇପଟାକୁ, ଜାଲଟାକୁ। ଏସବୁ ଦେଖ ପକେଇ।
ଏଇଟା ସବୁ ସମୁଦ୍ର ଭିତରେ ରହିକି ସବୁ କ'ଣ ହେଇଯାଇଛି ଏଗୁଡ଼ାକ ନା? କେତେ ଟାଣୁଆ ଗୁଡ଼ା ପୁରା। ବଢ଼ିଆ ସିଟି ଯେ, କିନ୍ତୁ ମୋତେ ଖାଲି ଗୋଟିଏ ଜିନିଷଟା ଖରାପ ଲାଗିଲା, ସେଇ ଗୋଟାକ ନାଳଟା ଆଉ ଟ୍ରେନ୍ଟା ଭଲ ଲାଗିଲାନି ପୁରା, ଆଉ ଖରାପ ଲାଗିଲା। ଘୋଡ଼ା ଅଛି ଏଠି, କ'ଣ ଗୋଟେ ଲେଖା ହେଇଛି, ପଢ଼ିଦିଅ ଟିକେ।
ପାଣି ଆମ ଡିକିରେ ଅଛି ନାଇଁ?
ହଁ, ଡିକିରେ ରହିଗଲା ପାଣି।
ପୂଜା କରିକି ଆଣି।
ହଁ, ପୂଜା କରିକି ଆଣି ସବୁ ଫୋପାଡ଼ନ୍ତି ସବୁ ଅଳିଆ ଆବର୍ଜନା ପ୍ରବଳ। ବ୍ୟୁଟିଫୁଲ୍ ନଜାରା ଏତିକି ଥାଉ। ଯେଉଁ ପୁରା ଲାଇଟ୍ ପୁରା ସେ ମୁଣ୍ଡ ଏ ମୁଣ୍ଡ ପୁରା କିନ୍ତୁ ପୁରା ବଢ଼ିଆ ପୁରା ଲାଗୁଛି ପୁରା। ରାତିରେ ମୁଁ କେବେ ହେଲେ ମାନେ ସମୁଦ୍ର କୂଳରେ ରହିନି। ପ୍ରଥମ ଥର ପାଇଁକା ବିଶାଖାପାଟଣାରେ ରହିଲି। ଆସିଥିଲୁ ବୁଲା, ଏମିତି କାମ ଥିଲା, ତାପରେ ବୁଲାବୁଲି କଲୁ, ତାପରେ ଏବେ ଯିବୁ ଘରକୁ। ଏରୋପ୍ଲେନ୍ ଆଉଛି ଦେଖ ଭାଇ।
ସମୁଦ୍ର ଥିବ। ଲାଇଟ୍ ଲାଗିଛି। ସେଇଠି ଲ୍ୟାଣ୍ଡ କରିବ।
ଏଇଠି ଲ୍ୟାଣ୍ଡ କରିବ ସିଏ। ଆଉ ସବମରିନ୍ ଏଇଟା ଯେଉଁ ପାଣି ଭିତରେ ଯାଏ, ଯେଉଁ ପାଣି ଭିତରେ ଯାଏ ପୁରା, ଏଇଟା ଯେଉଁ ପାଣି ତଳେ, ସମୁଦ୍ର ତଳେ ଯେଉଁ ଯାଏ, ସେଟା କ'ଣ ଗୋଟେ ହୋଟେଲ ବନେଇ ଦେଇଛନ୍ତି ନା କ'ଣ?
ନାଇଁ, ଡ୍ୟାମ ଅଛି, ତାକୁ ଟିକେଟ୍ କରି ଭିତରେ ଯାଇକି ଦେଖିବ।
ଓହୋ, ତା ଭିତରେ କେମିତି ଅଛି ସେଟା ଡେମୋଟା ନା?
ଲାଇଟ୍।
ଲାଇଟ୍ ପଇଲା, ହଁ, ନାଲିଆ ସବମରିନ୍। ଏମିତିଆ ପୁରା ପାଣି ଭିତରେ ପୁରା ସେ ଯାଉଛି। କେତେ ବଡ଼ ପୁରା ପାଣି ଭିତରେ କେତେ ବର୍ଷ ବର୍ଷ ଧରିକି ଚାଲୁଛି। ମୁଁ ତ ଜାଣିନଥିଲି, ଭାଇ ମୋତେ କହିଲେ। ଏଇଟା ମ୍ୟୁଜିୟମଟା।
ମୋର ଗୋଟେ ଫଟୋ ଉଠା।
ଫଟୋ ଉଠେଇବି।
ଏଇଠି ଛିଡ଼ା ହେଲେ।
ମହାରାଜାଙ୍କର ଘର। ସେ ପଳେଇ ଆସିଲୁ ଆମେ ସେଲିବ୍ରିଟି ମାନଙ୍କର ଇଭେଣ୍ଟରେ। ଦେଖିପାରୁଥିବେ କେଡ଼େ ବଡ଼ ତାଜମହଲ। ଆମକୁ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଛନ୍ତି, ଆମେ ଦୁଇ ଜଣ ବି।
ଯାଉଛୁ ସେଠି ଭିତରେ ଖାଇବୁ ପିଇବୁ ଆସିବୁ। ସେ ଭିତରର ମାହୋଲଟା ତମକୁ ଦେଖେଇବି, ହେଲା।
ଖାଇବା ପିଇବା ସରିଗଲା।
ଏ ଭାଇରେ, ଖାଇବା ପିଇବା ସରିଗଲା ରେ ଭାଇ, କ'ଣ କରିବା? ଖାଇବା ପିଇବା ସରିଗଲା, କ'ଣ କରିବା ଆଉ? କ'ଣ ଅଛି ଖାଇବାକୁ? ତାର ଗୋଟେ ଇଭେଣ୍ଟ ଅଛି।
ଏତେ ଖାଇବା ସରିଗଲା, କ'ଣ ତ ଅଛି ଆସ ଦେଖିବା।
ଆମେ ଇନଭାଇଟ୍ କରିଛନ୍ତି, ଆମେ ପଳେଇ ଯାଇଛୁ ଆଉ। ଏ କେତେ ୟୁଟ୍ୟୁବର ଅଛନ୍ତି ଆ ଭିତରେ।
କିଏ ଏସବୁ କିଏ?
କେଜାଣି, ମୁଁ କ'ଣ ଚିହ୍ନିଛି ଆଙ୍କମାନଙ୍କୁ କି?
ୟୁଟ୍ୟୁବର ଫ୍ୟୁଟ୍ୟୁବର ଇଭେଣ୍ଟ ଥିବ କିଛି ଆଉ ନାଇଁ?
ନାଇଁ, ୟୁଟ୍ୟୁବର ତାଙ୍କ ଭିତରୁ ତ କେହି ନାହାନ୍ତି।
ତେଲୁଗୁ ବାଲାକୁ ତମେ ଜାଣିଛ କି?
ତେଲୁଗୁ ବାଲାଙ୍କୁ ହୁଏତ କିଏ ବି ଗୋଟେ ପପୁଲାର ଥିବ ନା ନାଇଁ? କାହାକୁ ତ ମୁଁ ଆଙ୍କ ଭିତରୁ ଚିହ୍ନିନି।
Check. Thank you to all, and this is DJ Rajesh signing off for today. Thanks all, and stage మీద ఎక్కిన వాళ్ళందరికీ రిక్వెస్ట్ చేస్తాను, కింద దిగాలండి. We can damage the stage. I request all to kindly get down from the stage, please. ఎవరిదో కీస్ పోయిందండి ఇక్కడ, ఎవరంటే డీజే కౌన్సిల్ ఇచ్చి hand over to the. We have two keys found out here, so ఎవరైనా కావాలంటే ఇక్కడ వచ్చి చెక్ చేయొచ్చండి. And I request all the people sitting on the stage, kindly get out.
ହଁ, ବହୁତ ସାରା ଲୋକ।
I request all of you to get down from the stage. Please, please, get down from the stage.
ଚାଲ। ସେ କହିଲାଣି ଚାଲ। ଚାଲ, ସିଏ କୋଉଟା ଇଭେଣ୍ଟ କରିଛନ୍ତି ଆଉ।
ଇଭେଣ୍ଟ ସରିଲା।
ବହୁତ ଲୋକ, ପ୍ରବଳ ଲୋକ।
Guys, please get down from the stage.
ଚାଲ ଦେଖିବା କ'ଣ ଖାଇବାକୁ ଅଛି, ଖାଇଦେଇକି ଯିବା ଭାରି। କୋଉଠି ଟୋକନ, ଚାଲ ଦେଖିବା ଯେ କୋଉଠି ଟୋକନ ମିଳୁଥିବ, ସେଠି ଖାଇଦେଇକି ଯିବା ଭାରି।
Team, I request all of you to get down from the stage.
ଆବେ, ଗେଟ୍ ଆଉଟ୍ ସେ କହିଲାଣି କ'ଣ?
Please go group wise. These members are not allowed to stand on stage.
ସେଠି ଟୋକନ ମିଳୁଛି।
I request all of you to get down from the stage.
ପୁରା ରାଜମହଲ ଭଳିଆ ହେଇଛି ଆଉ। କଥା କିଛି ନାହିଁ, ପାଣି ପିଇ ଦେଇକି ତ ପଳେଇବା, କୁଳି କରିଦେଇକି। ଖାଇବାକୁ ତ ମିଳିବା ପାଇଁ ଟୋକନ ମିଳିଲାନି, ପାଣି ପିଇ ଦେଇକି ପଳେଇବା। ତ ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲୁ। ଭାଇ, ଗାଡ଼ି ଚଲାଉଥିଲି ମୁଁ। ଭାଇ କୁହନି କେଉଁ ଥଣ୍ଡା, ଯେଉଁ ପ୍ରବଳ ଥଣ୍ଡା ପୁରା। ମୁଁ ଦେଖ ସାର୍ଟ ପୁରା ଇଏ ପୁରା ବଟନ୍ ପୁରା ଏପଟ ମାରିଦେଇଥିଲି, ଏଟା ବି ମାରିଦେଇଥିଲି। ହେଲମେଟ୍ ପିନ୍ଧିକି ଗାଡ଼ି ପୁରା ଦବେଇକି ପୁରା ଆସିଲୁ। ପୁରା ଏଇଠୁ 30 କିଲୋମିଟର ପାଖାପାଖି ହେଲା। ପୁରା କେଇ ଜଙ୍ଗଲରେ ଭାଇ, ମାନେ ଜଙ୍ଗଲ ତ ଜଙ୍ଗଲ, କି ଥଣ୍ଡା ପୁରା ପ୍ରବଳ ପୁରା। ବିଶାଖାପଟନମ ଯେଉଁମାନେ ଜାଣିଥିବ, ପୁରା ପାହାଡ଼ ପର୍ବତ ପୁରା ଉପରେ, ମାନେ ପୁରା ସିଟିଟା ପୁରା ସମୁଦ୍ର ପୁରା ଚାରିପଟେ। ଆଉ ତୁମେମାନେ ତ ଦେଖିଥିବ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ, ତୁମେ ତ ଦେଖିଥିବ ଯେଉଁ ଭଳିଆ ପରିସ୍ଥିତି, ଯେଉଁ ଭଳିଆ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ କ'ଣ ଇଏ, ତମେ ତ ସବୁ ଦେଖିଥିବ। ଆଉ ତୁମମାନଙ୍କୁ କ'ଣ କହିବି? ତ ଏବେ ମୁଁ ହୋଟେଲରେ ଆସିକି ପହଞ୍ଚି ଗ୍ରେଭିଟାକୁ ଗରମ କରୁଛି। ତ ହଉ, ମୁଁ ଏବେ ଯିବି ପୁଣି ରୁମ୍କୁ ପଳେଇବି। ତ ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।